ଏଲଏସି ପରେ ଏଲଓସି। ଜମ୍ମୁ କାଶ୍ମୀର ଓ ଲେ ଲଦାଖର ଦ୍ୱିତୀୟ ଦିନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କୁପୱାଡ଼ାରେ ସେନାର ସ୍ଥିତି ସମୀକ୍ଷା। ଏଲଓସିରେ ଫରୱାର୍ଡ ପୋଷ୍ଟରେ ଯବାନଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ। ଦେଶର ସୁରକ୍ଷାରେ ନିୟୋଜିତ ଯବାନଙ୍କ ବୀରତା ଉପରେ ଭାରତବାସୀ ଗର୍ବିତ ବୋଲି ସେ କହିଛନ୍ତି। ଯବାନଙ୍କ ମନୋବଳ ବୃଦ୍ଧି କରିବାକୁ ଭାରତ ମାତା କି ଜୟ ଧ୍ୱନି ମଧ୍ୟ ଦେଇଥିଲେ ରାଜନାଥ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏହାପରେ ଶ୍ରୀନଗରରେ ଚିନାର କର୍ପସର କମାଣ୍ଡର ସୁରକ୍ଷା ସମ୍ବନ୍ଧୀୟ ସ୍ଥିତି ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସେନାବାହିନୀର ସମସ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ବୈଷୟିକ ଉପକରଣକୁ ମଧ୍ୟ ଦେଖିଥିଲେ ରାଜନାଥ। ଜମ୍ମୁ କାଶ୍ମୀରରେ ସୀମା ସୁରକ୍ଷା ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଶତ୍ରୁପକ୍ଷର କୌଣସି ହରକତକୁ ଦୃଢ଼ ଭାବେ ଦମନ କରିବାକୁ ସେ ଯବାନଙ୍କୁ ପରାମର୍ଶ ଦେଇଥିଲେ। ଏହା ପୂର୍ବରୁ ପ୍ରସିଦ୍ଧ ଅମରନାଥ ପୀଠ ଗସ୍ତ କରି ବାବା ବର୍ଫାନୀଙ୍କ ଦର୍ଶନ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସେଠାରେ ସେ ପ୍ରାୟ 1 ଘଣ୍ଟା ବିତାଇ ବାବାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ବାବାଙ୍କ ଦର୍ଶନ କରି କରୁଣା ଲାଭ କରିଥିବା କହିଛନ୍ତି ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ମଧ୍ୟ ଉପସ୍ଥିତ ଥିଲେ। ଦୁଇଦିନିଆ ଗସ୍ତରେ ଯାଇ ଗତକାଲି ଏଲଏସିରେ ସେନାର ସ୍ଥିତି ପରଖିଥିଲେ। ପରେ ଲେହର ଷ୍ଟାଙ୍କାଠାରେ ସ୍ଥଳସେନା ଓ ବାୟୁସେନାର ମିଳିତ ସମରାଭ୍ୟାସ ଦେଖିଥିଲେ। ଭାରତର ଇଞ୍ଚେ ଜମି ବି କୌଣସି ଦେଶ ଛୁଇଁ ପାରିବେନି। ଦେଶର ସ୍ୱାଭିମାନ ପ୍ରତି କେହି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ଏହାକୁ ବରଦାସ୍ତ କରାଯିବ ନାହିଁ। ଏହାର ଉଚିତ ଜବାବ ଦିଆଯିବ ବୋଲି ଯବାନଙ୍କୁ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Bureau report, Kalinga TV.